Hello everyone, welcome to our channel World Versus Education. ତ ଗୋଟେ ବଡ଼ ଖବର, ପ୍ରି ମାଟ୍ରିକ ସ୍କଲାରସିପ୍ ପଇସା ବଢ଼ିଛି। ପ୍ରି-ମାଟ୍ରିକ ଛାତ୍ରବୃତ୍ତି ପଇସା ବଢ଼ିଛି। ତ କେତେ ବଢ଼ିଛି ସ୍କଲାରସିପ୍ ପଇସା, କେଉଁମାନଙ୍କୁ ଏହି ସ୍କଲାରସିପ୍ ପଇସା ମିଳିବ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ଆଜି ସମ୍ବାଦ ପେପରରେ ବାହାରିଥିଲା ଯେ ST ଓ SC ପିଲାଙ୍କ ପ୍ରି-ମାଟ୍ରିକ ଛାତ୍ରବୃତ୍ତି ବଢ଼ିଛି। ଏହି ସ୍କଲାରସିପ୍ କେବଳ SC ଆଉ ST ପିଲାଙ୍କ ପାଇଁ ବଢ଼ିଛି। ପ୍ରି-ମାଟ୍ରିକ ସ୍କଲାରସିପ୍ କ'ଣ? ତ ଆପଣମାନେ ଜାଣିଥିବେ ଯେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେମିତି ମ୍ୟାଟ୍ରିକ୍ ପରେ ପିଲାମାନଙ୍କୁ ମିଳେ, +2 ପିଲାମାନଙ୍କୁ ମିଳେ, +3 ପିଲାମାନଙ୍କୁ ମିଳେ, ବିଟେକ୍, ଗ୍ରାଜୁଏସନ୍, ଡିପ୍ଲୋମା ଆଦି ପିଲାମାନଙ୍କୁ ମିଳେ। ସେହିପରି ପ୍ରି-ମାଟ୍ରିକ ସ୍କଲାରସିପ୍ ହେଉଛି ଦଶମ ପିଲାଙ୍କୁ, ନବମ, ଅଷ୍ଟମ, ଦଶମ, ଷଷ୍ଠ, ସପ୍ତମ ପିଲାମାନଙ୍କୁ ସବୁ ମିଳେ ପ୍ରି-ମାଟ୍ରିକ ସ୍କଲାରସିପ୍। ତ କେଉଁମାନଙ୍କ ସ୍କଲାରସିପ୍ ବଢ଼ିଛି? କେବଳ SC ଆଉ ST ପିଲାମାନଙ୍କର ସ୍କଲାରସିପ୍ ବଢ଼ିଛି। ଚାଲନ୍ତୁ ଦେଖିବା। ଅନୁସୂଚିତ ଜନଜାତି ST ଓ ଅନୁସୂଚିତ ଜାତି SC ବର୍ଗରେ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପ୍ରି-ମାଟ୍ରିକ ଛାତ୍ରବୃତ୍ତି ବୃଦ୍ଧି କରାଯାଇଛି। ତ SC ଆଉ ST ପିଲାଙ୍କ ପାଇଁ ପ୍ରି-ମାଟ୍ରିକ ସ୍କଲାରସିପ୍ ବୃଦ୍ଧି କରାଯାଇଛି। ଛାତ୍ରଙ୍କ ଲାଗି ପୂର୍ବରୁ 750 ଟଙ୍କା ଥିବାବେଳେ ଏବେ 950 ଟଙ୍କା କରାଯାଇଛି। ପୂର୍ବରୁ 750 ଟଙ୍କା ମିଳୁଥିଲା, କିନ୍ତୁ ତାକୁ ବଢ଼େଇକି 950 ଟଙ୍କା କରାଯାଇଛି, 200 ଟଙ୍କା ବଢ଼ିଛି। ସେହିପରି ଛାତ୍ରୀଙ୍କ ପାଇଁ 800ରୁ 1000 ଟଙ୍କାକୁ ବୃଦ୍ଧି ହୋଇଛି। ଛାତ୍ରୀମାନଙ୍କ ପାଇଁ 800 ଟଙ୍କା ପୂର୍ବରୁ ଥିଲା, ପୁଣି 200 ବଢ଼େଇକି ତାକୁ 1000 ଟଙ୍କା କରାଯାଇଛି। ପୁଅ ପିଲାଙ୍କ ପାଇଁ 750 ଥିଲା, 200 ବଢ଼େଇକି 950 ଏବଂ ଝିଅ ପିଲାଙ୍କ ପାଇଁ 800 ଟଙ୍କା ଥିଲା, ତାକୁ 200 ବଢ଼େଇକି 1000 ଟଙ୍କା ବୃଦ୍ଧି କରାଯାଇଛି। ପ୍ରି-ମାଟ୍ରିକ ଛାତ୍ରବୃତ୍ତି ମୁଖ୍ୟତଃ ହଷ୍ଟେଲର ପରିଚାଳନା ପାଇଁ ଉଦ୍ଦିଷ୍ଟ। ପ୍ରି-ମାଟ୍ରିକ ସ୍କଲାରସିପ୍ ମୁଖ୍ୟତଃ ହଷ୍ଟେଲ ପିଲାମାନଙ୍କୁ ମିଳିଥାଏ। ଏହି ଛାତ୍ରବୃତ୍ତି ଉକ୍ତ ଦୁଇ ବର୍ଗର ଅନ୍ତେବାସୀଙ୍କ ଶିକ୍ଷାଗତ ତଥା ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରି ଦିଆଯାଇଥାଏ। ଅନ୍ତେବାସୀମାନଙ୍କର ଶିକ୍ଷାଗତ ଆଉ ସାମଗ୍ରିକ ବିକାଶକୁ ଲକ୍ଷ୍ୟ କରିକି ଏ ସ୍କଲାରସିପ୍ ମିଳିଥାଏ। ଅଧିକାଂଶ ଅନ୍ତେବାସୀଙ୍କର ପୁଷ୍ଟିକର ସୁରକ୍ଷା ପାଇଁ ହଷ୍ଟେଲ ମେନୁରେ ମିଲେଟ୍, ମାଣ୍ଡିଆ ଆଧାରିତ ଖାଦ୍ୟ ସାମଗ୍ରୀ ସାମିଲ ହେବ। ତାଙ୍କ ହଷ୍ଟେଲରେ ମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସାମିଲ ହେବ। ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଅନ୍ତେବାସୀ ଉପକୃତ ହେବେ। ଏହି ଯୋଜନାରେ 5 ଲକ୍ଷରୁ ଅଧିକ ଅନ୍ତେବାସୀ ଉପକୃତ ହେବେ। ପ୍ରତିବର୍ଷ ଛାତ୍ରବୃତ୍ତି ଲାଗି 490 କୋଟି ଟଙ୍କା ବ୍ୟୟ ଅଟକଳ ହେବ। ପ୍ରତିବର୍ଷ 490 କୋଟି ଟଙ୍କା ଖର୍ଚ୍ଚ ହେବ। ଶେଷ ଥର ଲାଗି 2015ରେ ଛାତ୍ରବୃତ୍ତି ବୃଦ୍ଧି କରାଯାଇଥିଲା। ଲାଷ୍ଟ ଟାଇମ୍ 2015ରେ ଛାତ୍ରବୃତ୍ତି ବୃଦ୍ଧି କରାଯାଇଥିଲା। ଏବେ 2022ରେ 200 ଟଙ୍କା ଲେଖା ବଢ଼ାଯାଇଛି। ST ଓ SC ଉନ୍ନୟନ ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲଗୁଡ଼ିକର ST ଓ SC ଅନ୍ତେବାସୀଙ୍କୁ ଛାତ୍ରବୃତ୍ତି ପ୍ରଦାନ ରାଜ୍ୟ ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରୁ ଅନ୍ୟତମ। ତ SC ST ପିଲାମାନଙ୍କୁ ଏଇ ପଇସା ମିଳିବ, 200 ଟଙ୍କା ଲେଖା ବଢ଼ିଛି। ପୁଅ ପିଲାଙ୍କର 750ରୁ 950 ହେଇଛି, ଝିଅ ପିଲାଙ୍କର 800ରୁ 1000 ହେଇଛି। ତ ଆପଣମାନେ ଜାଣିପାରିଲେ କେଉଁ ପିଲାମାନଙ୍କୁ ମିଳିବ, SC ଆଉ ST ପିଲାମାନଙ୍କୁ ମିଳିବ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଯଦି ଡାଉଟ୍ ଅଛି କମେଣ୍ଟ କରି ଜଣାନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।